ନନ୍ଦିଘୋଷ ଟିଭିରେ ଆହାର କେନ୍ଦ୍ର କେଳେଙ୍କାରୀ ସମ୍ପର୍କରେ ଖବର ପ୍ରସାରଣ ପରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା। ଆକ୍ସନ ମୋଡ୍ରେ ବଲାଙ୍ଗୀର ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ। ଆହାର କେନ୍ଦ୍ର ହରିଲୁଟ୍ରେ ସମ୍ପୃକ୍ତ ଥିବା ମ୍ୟୁନିସିପାଲିଟି ସିଟି ମିଶନ ମ୍ୟାନେଜର ରଞ୍ଜିତ କୁମାର ନାୟକ ଓ ଆହାର କେନ୍ଦ୍ର ଦାୟିତ୍ୱରେ ଥିବା ପ୍ରଗତି ଏସ୍ଏଚ୍ଜିକୁ କାରଣ ଦର୍ଶାଅ ନୋଟିସ ଜାରି। 5 ଟଙ୍କାର ଆହାର ଥାଳିକୁ 10 ଟଙ୍କାରେ ବିକ୍ରି କରିବା ଅଭିଯୋଗ ହୋଇଥିଲା। ଅଭିଯୋଗର ତଦନ୍ତ ପାଇଁ 2 ଜଣିଆ ତଦନ୍ତକାରୀ ଟିମ୍ ଗଠନ କରାଯାଇଛି। ଏହି ଟିମ୍ 4 ଦିନ ଭିତରେ ଭାଇରାଲ ଭିଡିଓର ତଦନ୍ତ ସହ ଆହାର କେନ୍ଦ୍ରରେ ଚାଲିଥିବା ହରିଲୁଟ୍ ସମ୍ପର୍କରେ ତଦନ୍ତ କରିବ। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ ବୋଲି ନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ର କହିଛନ୍ତି। ହେଲେ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ଘଟଣାକୁ ଲୁଚାଇବାକୁ ଉଦ୍ୟମ କରି ଧରା ପଡ଼ିଯାଇଛନ୍ତି।
କିଏ ଗୋଟେ କ'ଣ ମିଛ ଭାଇରାଲ ଭିଡ଼ିଓ କଲା ନିଜ। ଆଜିକାଲି ତ ସୋସିଆଲ ମିଡ଼ିଆରେ ମୁଣ୍ଡଟା କାଟିକି ଗଣ୍ଡିରେ ଯୋଡ଼ି ଦେଉଛନ୍ତି, କାହାର ପଶୁ ମୁଣ୍ଡଟେ ଆଣିକି ମଣିଷ ଦେହରେ ଲଗେଇ ଦେଉଛନ୍ତି। ସେମିତି ବି ହେଇଥାଇପାରେ, କିଏ ନିଜେ ଏଇଟା ଗୋଟେ ପଲିଟିକ୍ସ କରିକି ସେମିତି ସୋସିଆଲ ମିଡ଼ିଆ କରିଥାଇପାରେ। ଏ ସୋସିଆଲ ମିଡ଼ିଆ ଯେଉଁଟା ହେଉଛି, ଏଇଟା ବି ଆମର ସବୁ ମିଛ। ଆମେ କାହାକୁ 10 ଟଙ୍କାରେ ଦେଇନାହୁଁ କି କାହାକୁ 10 ଟଙ୍କିଆ ଟିକେଟ୍ ବିକିନାହୁଁ। ଆମେ 5 ଟଙ୍କାରେ ଟିକେଟ୍ ବିକୁଛୁ, ଯିଏ ଯେତିକି ଖାଇଲା ସେତିକି ଖାଦ୍ୟ ଦେଉଛୁ।
ଅଲରେଡ଼ି ଭିଡ଼ିଓ ଦେଖି ସାରିଲା ପରେ ଇମିଡ଼ିଏଟଲି ଆମେ ଷ୍ଟେପ୍ ନେଇଛୁ। ଏସ୍ଏଚ୍ଜିକୁ ଅଲରେଡ଼ି ଏକ୍ସପ୍ଲାନେସନ୍ ମାଗି ସାରିଛୁ, କାହିଁକି ତୁମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ପ୍ଲସ୍ ଯିଏ ଆମର ଅଛି ନୋଡ଼ାଲ ଅଫିସର, ତାଙ୍କୁ ମଧ୍ୟ ଆମେ ଏକ୍ସପ୍ଲାନେସନ୍ ମାଗିଛୁ। ପ୍ଲସ୍ ଆମେ ଇନକ୍ୱାରି ଅଫିସର ଅଲରେଡ଼ି ଫିକ୍ସଅପ୍ କରିଛୁ। ଇନକ୍ୱାରି ରିପୋର୍ଟ ଆସି ସାରିଲା ପରେ ନିୟମ ଅନୁଯାୟୀ, ଏଗ୍ରିମେଣ୍ଟ ଅନୁଯାୟୀ ଆମେ ତାହାଙ୍କ ଉପରେ ଆକ୍ସନ୍ ନେବା ପାଇଁ ସ୍ଥିର କରିଛୁ। ପୂର୍ବରୁ ଯେଉଁ ଅଭ୍ୟାସ ଥିଲା, ଆମେ ତାଙ୍କୁ ତାଗିଦ କରିଥିଲୁ, ଦୁଇ ତିନିଟା ତାଗିଦ। ଏଇଟା ତ ଭିଡ଼ିଓ ପୁରା ଭାଇରାଲ ହେଇଛି। ଆମେ ତାର ଉପରେ ଇନକ୍ୱାରି କରିଛୁ ଏବଂ ଇନକ୍ୱାରି ରିପୋର୍ଟ ଆସିଲା ପରେ ପରେ ଆକ୍ସନ୍ ନିଆଯିବ।
ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଏବେ ଅଡୁଆରେ ମ୍ୟୁନିସିପାଲିଟି କର୍ମଚାରୀ ରଞ୍ଜିତ ନାୟକ ଓ ପ୍ରଗତି ସ୍ୱୟଂ ସହାୟକ ଗୋଷ୍ଠୀ। ରଞ୍ଜିତଙ୍କୁ 2 ଦିନ ଭିତରେ କାରଣ ଦର୍ଶାଅ ନୋଟିସର ଜବାବ ଦେବାକୁ କୁହାଯାଇଥିବା ବେଳେ ପ୍ରଗତି ଏସ୍ଏଚ୍ଜିକୁ ଗୋଟିଏ ଦିନର ମହଲତ ଦିଆଯାଇଛି। ଆହାର କେନ୍ଦ୍ରରେ ଦୀର୍ଘ ବର୍ଷ ହେଲା 5 ଟଙ୍କାରେ ଗରିବ ଲୋକ ଖାଦ୍ୟ ଖାଉଥିଲେ। ହେଲେ କିଛି ମାସ ହେଲା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ଓ ମ୍ୟୁନିସିପାଲିଟି କର୍ମଚାରୀ ରଞ୍ଜିତ ନାୟକଙ୍କ ମଧ୍ୟରେ ଥିବା ଅସାଧୁ ମେଣ୍ଟ ଯୋଗୁଁ ଗରିବ ଲୋକଙ୍କୁ ଶୋଷଣ ଆରମ୍ଭ ହୋଇଥିଲା। ଏହି ଆହାର କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ସାଙ୍ଗକୁ ବଡ଼ ଧରଣର ଦୁର୍ନୀତି ଚାଲିଥିବା ଅଭିଯୋଗ କରିଛନ୍ତି ସାଧାରଣ ଲୋକ। ଏହାର ଉଚ୍ଚସ୍ତରୀୟ ତଦନ୍ତ ସହ ଗରିବ ଖଟିଖିଆଙ୍କୁ ଲୁଟ୍ କରିଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଗୋଟେ ଧମକ ଟାଇପ୍ର ଗୋଟେ ଆମେ ମୁଇଁ ମାନୁଛେ ଯେ ଗୋଟେ ଧମକି ହେଲା ବୋଲିକରି, ତ ଆମେ ସେଟାକେ ନାଇଁ ଡରୁ। ତ ଆମେ ଅନୁରୋଧ କରୁ, ଆଜି ଯେନ୍ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଇଓ ସାର୍ ଅଛନ୍, ସେ ଗୋଟେ ତାଙ୍କୁ ମାଗିଛନ୍, ସୋକଜ ଗୋଟେ ମାଗିଛନ୍। ତ ୟାଟା ଇ ସୋକଜକେ ନେଇକି ସେମାନେ ତାକେ ଫେର ଚପେଇ ନେଇ ଦଉନ୍। ଯଦି ଆଗାମୀ ଦିନରେ ଯଦି ତାକେ ଚପେଇ ଦେବେ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଫେର ତାକେ ବାହାରବା ଆଉ ଜୋରଜାର ଆନ୍ଦୋଳନ କରବା।
ନିମ୍ନମାନର ଖାଦ୍ୟ ଦେଇକିରି ସର୍ଟ ବଜେଟ୍ରେ ତାକେ କାର୍ଯ୍ୟ ସମ୍ପାଦନ କରିଦେଇକିରି 500 ଲୋକଙ୍କ ଦେବା ଜାଗାରେ 100 ଲୋକଙ୍କୁ ଦେଇକିରି ଏମାନେ ତାହାକେ ହରିଲୁଟ୍ କରି ନେଉଛନ୍। 2 ନମ୍ବରରେ 11 ବଜେ ଏମାନେ ଆରମ୍ଭ କରୁଛନ୍, 1-1:30 ବଜେ ଆଡ଼େ ଏ ତାକେ ସାରି ଦଉଛନ୍। ଆର୍ ଯେତେବେଳେ 1-1:30 ବଜେ ଆଡ଼େ ଲୋକ ଯାଉଛନ୍, ସେତେବେଳେ ସରିଗଲାନ ବୋଲିକିରି, ଟୋକନ୍ ସରିଗଲାନ ବୋଲିକିରି ସେମାନେ ଫିରେଇ ଦଉଛନ୍। ତ ଏ ତାର ଦ୍ୱାରା ଗୋଟେ ମହା ହରିଲୁଟ୍ ଚାଲିଛେ। ଆର୍ ଏଇଟା ଦୀର୍ଘ ଅନେକ ଦିନ ହେଲା ଏଇ ଯେନ୍ ଚକ୍ ମାନେ ଚାଲିଛେ।
ଆମର ଆହାର କେନ୍ଦ୍ର ଖୋଲିଛନ୍ କାଁ ଦେଲେ? ସରକାର ଦେଇଛନ୍ ଆହାର କେନ୍ଦ୍ର କାଁ ଦେଲେ କି? ଆମର ମାନେ ଗରିବ ଲୋକ ଗୋଟେ ଆସିବେ, ପେସେଣ୍ଟ ଆଣିକରି ଆସିଲେ ସେମାନେ 5 ଟଙ୍କା ଦେଇକରି ଖାଇବେ ବୋଲିକରି ଆହାର କେନ୍ଦ୍ର ଖୋଲାଯାଇଛି। ସେ ଜାଗାରେ ଯଦି ଏନ୍ତା ଏନ୍ତା ବ୍ୟବହାର, ଏନ୍ତା ଏନ୍ତା କଥା ମାନେ କହିବେ, ହଁ, ଗାଲି ଗୁଲଜ କରୁଛନ୍ ଆଜ୍ଞା। ଭାତ ଚଉଲ ଚଉଲ ହଉଛେ ବା ତମ ହୋଟେଲକେ ଯା, ତମେ 100 100 ଟଙ୍କା ଦେଇକରି ଖାଏ ତ ଆରେ ଇନକେ କାଁ ତମେ ଖାଇବା ବୋଲି କହୁଛନ୍। ବୋଲେ ଆମେ ଯଦି 100 ଟଙ୍କା ଦେଇକରି ସେନିକେ ଖାଇଯିମୁ ବୋଲେ ଇ ଆହାର କେନ୍ଦ୍ର ଖୋଲା ହେଇଛେ କାଁ ଲାଗି? ଆହାର କେନ୍ଦ୍ର ଅଛେ କାଁ ଲାଗି? ତାହେଲେ ଆହାର କେନ୍ଦ୍ର ବନ୍ଦ ହଉ, ଆମେ ହୋଟେଲ ଯିବୁ 100 ଟଙ୍କା ଦେଇକରି ଖାଇମୁ।
ଏନେଇ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଆଜି ସୁବ୍ୟବସ୍ଥିତ ଭାବରେ 5 ଟଙ୍କା ନିଆଯାଉଛି, ଲୋକେ ଖାଉଛନ୍ତି ଓ ହସି ହସି ଯାଉଛନ୍ତି। ଏନେଇ ପୂର୍ବରୁ ଯେଉଁ ହରିଲୁଟ୍ ହେଉଥିଲା ତାହାକୁ ମଧ୍ୟ ସ୍ୱୀକାର କରିଛନ୍ତି ମିଶନ ଶକ୍ତି ସଭାପତି। ବଲାଙ୍ଗୀର ଆହାର କେନ୍ଦ୍ରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।